ସିଆବର ରାମଚନ୍ଦ୍ର କି ଜୟ। ଭଗବାନ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗରେ କହିଲେ, ଗଣନାକାରୀମାନଙ୍କ ମଧ୍ୟରେ ମୁଁ କାଳ, ସମୟ। ଏଇ ଯେଉଁ ସମୟ, ଯାହା ଏକ ନିଷ୍ଠୁର ସମୀକ୍ଷକ, କୌଣସି ମାୟା ନ ରଖି, କୌଣସି ଭେଦଭାବ ନ ରଖି ଏବଂ ସମସ୍ତ ମୋହରୁ ବର୍ଜିତ ହୋଇ ସମୟ ଏକ ନିଷ୍ଠୁର ସମୀକ୍ଷକ ବନିଯାଏ ଏବଂ ସମୟର କଷଟିରେ ସବୁ ପରୀକ୍ଷିତ ହୋଇଯାଏ। ଏ ସମୟ ଦେଖିଛି ଶହ ଶହ ରାଜବଂଶର ଉତ୍ଥାନ ଏବଂ ପତନ। ଏହି ସମୟର ବୁକୁରେ ଇତିହାସ ଲେଖା ହୁଏ। ସମୟ କାହାକୁ ଅପେକ୍ଷା କରେ ନାହିଁ। ରାମ ରାଜା ହେବାର ପ୍ରସଙ୍ଗ ସମୟକ୍ରମେ ଭାଙ୍ଗି ପଡ଼େ ଏବଂ ଭଗବାନ ଗୀତାରେ ପୁଣି କହୁଛନ୍ତି, କାଲୋହଂ ଲୋକକ୍ଷୟ ପ୍ରବୃତ୍ତ। ସମୟ ମହାକାଳ ଭାବରେ ଉପସ୍ଥିତ ହୋଇଯାଏ। ଭାରବୀ କହିଲେ, କାଳ ନିରବଧି, it's timeless, time has no limit. ତେଣୁ ସମୟକୁ ସମସ୍ତେ ଅପେକ୍ଷା କରନ୍ତି, ସମୟ କାହାକୁ ଅପେକ୍ଷା କରେ ନାହିଁ। ଏ ସମ୍ବନ୍ଧରେ ଆଜି ଯାହା ହେଇପାରୁନାହିଁ, ହୁଏତ କାଲି ସମୟର ଆଗମରେ ପୁନର୍ଜୀବିତ ହେଇପାରେ। ତେଣୁ ସମୟରେ ସମସ୍ତେ ବନ୍ଧା, ସମୟ ସବୁକୁ ବାନ୍ଧି ଧରିଛି। ଏହି କ୍ରମରେ ମାର୍କିନ କବି କହିଲେ, ମାଇଲ୍ସ ଟୁ ଗୋ। ମାର୍କିନ କବି ବା ଆମେରିକାନ କବି କହିଲେ, "Miles to go before I sleep. I have miles to go before I sleep." ତା ଅର୍ଥ, ସମୟ ମୋତେ ତାର ୱାର୍ଣ୍ଣିଂ ଦେବା ପୂର୍ବରୁ ବା ମୋତେ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେବା ପୂର୍ବରୁ ମୁଁ ଯେମିତି ମୋର ପେଡ଼ି ପୁଟୁଳା ବାନ୍ଧି ରଖେ ବା ଯାହା କରିବାର ଅଛି ସାରିଦେବାକୁ ନିଶ୍ଚିତ କରେ, ସେଇଥିପାଇଁ ମାର୍କିନ କବି କହିଲେ, "Miles to go before I sleep." Siyavar Ramchandra କି ଜୟ।